ବୁଧବାର ସନ୍ଧ୍ୟାରେ ମହାନବମୀ ପୂଜା ଉପଲକ୍ଷେ ଲୋକମାନଙ୍କର ଭିଡ଼ ଦେଖି ସମ୍ଭାଳି ପାରିଲେନି ରାଉରକେଲା ଏସପି ନୀତିଶ ୱାଧୱାନୀ। ନିଜେ ରାସ୍ତାକୁ ଓହ୍ଲାଇ ଆମ୍ବୁଲାନ୍ସ ପାଇଁ ତିଆରି କଲେ ରାସ୍ତା। ରାସ୍ତାରେ ଛିଡ଼ା ହୋଇ କଲେ ଟ୍ରାଫିକ୍ କଣ୍ଟ୍ରୋଲ। ନବମୀ ଦିନ ଲୋକଙ୍କ ପ୍ରବଳ ଜନସମାଗମ। ରାଉରକେଲାର ଭଞ୍ଜଭବନଠାରୁ ସେକ୍ଟର 13 ମେଲଣ ପଡ଼ିଆ ପର୍ଯ୍ୟନ୍ତ ପ୍ରବଳ ଟ୍ରାଫିକ୍। ସବୁ ପେଣ୍ଡାଲରେ ଅନୁମାନଠାରୁ ଅଧିକ ଭିଡ଼। ଶୁଣନ୍ତୁ, ଟ୍ରାଫିକକୁ ନେଇ କ'ଣ କହୁଛନ୍ତି ଏସପି ନୀତିଶ ୱାଧୱାନୀ।
ସେ ସ୍ପେଶାଲି ଏହି ବର୍ଷ हमारा ଟ୍ରାଫିକ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ଇଚ୍ ଆୱାରରେ ଅଲ୍ ରୁଟ୍ସରେ କେତେ ସ୍ପେସ୍ ଅଛି, ପାର୍କିଂ ପାଇଁ ସ୍ପେସ୍ ଅଛି କି ନାହିଁ, ସେଟା ଅପଡେଟଟା ଆସୁଛି ଆମକୁ। और आम लोगों को ବି ଏଟା ସେ जो ଅଛି ଇନଷ୍ଟାଗ୍ରାମ, FB और ସେ जो ଅଛି ଅନ୍ୟ ସେ ଅଛି इसमें थ्रू ବି ଏଟା ସେୟାର ହେଉଛି। ସେ ଏଥିପାଇଁ ହେଉଛି କି आम ଲୋକ can actually C जो एरिया ରେ ଅଧିକ ସେ जो ଅଛି ସ୍ପେସ୍ କରା ଇସ୍ୟୁ ଅଛି, accordingly all of them can plan accordingly. ତ हमारा ट्रैफिक ପାଇଁ ଏହି ବର୍ଷ एक्स्ट्रा स्टाफ ବି ସେ एंगेज ଅଛନ୍ତି। एनीवेयर ଏହି ବର୍ଷ I have not seen କି ଏକ ବି स्पॉट ରେ ଅଧିକ टाइम ପାଇଁ ऐसे स्टॉप ହେଇଛି। ସ୍ମଲ୍ ସ୍ମଲ୍ଟା ଏଠି ଗଉଡ଼ି ଆଜି ଅଧିକ ଅଛି, 8 टाइम्स ଟୁ ଅଧିକ ଅଛି, but as of now all is smooth. Thank you.
କେତେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, କେତେ ଡିଏସପି ଅଛନ୍ତି, ଇନ୍ସପେକ୍ଟର?
ଟ୍ରାଫିକ୍ ପାଇଁ हमारा अप्रोक्सीमेटली 160 କରା स्ट्रेंथ ଅଛି, एक्स्ट्रा स्ट्रेंथ ଅଛି ଏହି ବର୍ଷ। Apart from that, all arrangement ରେ हमारा अप्रोक्सीमेटली 800 स्ट्रेंथ करा स्टाफ ଅଛି। ऑफिसर स्केल ରେ 21 टू अधिक ऑफिसर्स ଅଛନ୍ତି engage and all of them have done ସେ जो ଅଛି ଏବେ ଯାଏଁ एक्सीलेंट जॉब।